ଆଇପିଏଲ୍ 2023 ମିନି ନିଲାମୀ ପାଇଁ 405 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ଡିସେମ୍ବର 23ରେ କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ପାଇଁ ହେବାକୁ ଥିବା ମିନି ନିଲାମୀରେ ଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଇଂଲଣ୍ଡ ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍ ଚମତ୍କାର କେନ୍ଦ୍ର ହେବେ। ଡିସେମ୍ବର 23ରେ କୋଚିରେ ଏହି ନିଲାମୀ ଅନୁଷ୍ଠିତ ହେବ, ଯେଉଁଥିରେ 87ଟି ଖାଲି ସ୍ଲଟ୍ ପାଇଁ ମୋଟ 405 ଜଣ ଖେଳାଳିଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ଅଷ୍ଟ୍ରେଲିଆର ଉଦୀୟମାନ ତାରକା କ୍ୟାମରନ୍ ଗ୍ରୀନ୍ର ମୂଳ ମୂଲ୍ୟ 2 କୋଟି ଟଙ୍କା ଥିବାବେଳେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ର ମୂଳ ମୂଲ୍ୟ ହେଉଛି 1 କୋଟି ଟଙ୍କା। କ୍ରିକେଟରେ ସବୁଠାରୁ କମ୍ ଫର୍ମାଟରେ ବୋଲିଂ ଅଲରାଉଣ୍ଡରଙ୍କ ଆବଶ୍ୟକତା ଜରୁରୀ ରହିଥାଏ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଧ୍ୟାନ ବେନ୍ ଷ୍ଟୋକ୍ସ ଏବଂ କ୍ୟାମରନ୍ ଗ୍ରୀନ୍ ଉପରେ ରହିଛି। ଦୁଇ କିମ୍ବା ତିନୋଟି ଫ୍ରାଞ୍ଚାଇଜ୍ ଦଳ ଉପରେ 15ରୁ 17 କୋଟି ପର୍ଯ୍ୟନ୍ତ ବେଟ୍ ନିଆଯାଇପାରେ। ଭାରତ ଅଧିକାଂଶ ଖେଳାଳି ଗୋଟିଏ ଦଳ କିମ୍ବା ଅନ୍ୟ ଦଳ ସହ ଜଡ଼ିତ। ଏଭଳି ପରିସ୍ଥିତିରେ ଭାରତୀୟ ଦଳରୁ ଦୂରେଇ ଯାଇଥିବା ମୟଙ୍କ ଅଗ୍ରୱାଲ ଏବଂ ମନୀଷ ପାଣ୍ଡେଙ୍କ ଉପରେ ଏକ ଭଲ ବୋଲି ଲଗାଯିବ। ଏହି ଦୁଇଙ୍କର ମୂଳ ମୂଲ୍ୟ ହେଉଛି 1 କୋଟି ଟଙ୍କା ହୋଇପାରେ। ଯଦିଓ ଇଶାନ୍ତ ଶର୍ମା ଏବଂ ଆଜିଙ୍କ୍ୟ ରାହାଣେଙ୍କ ସହ ସମାନ ଘଟଣା ପାଇଁ କୁହାଯାଇପାରିବ ନାହିଁ, ସେ ତାଙ୍କର ମୂଳ ମୂଲ୍ୟ ବୃଦ୍ଧି କରି 50 ଲକ୍ଷ ରଖିଛନ୍ତି, ଯାହା ଉପରେ ଅନ୍ୟ ଖେଳାଳିମାନଙ୍କ ଉପରେ ବୋଲି ଲଗାଯାଇପାରେ। ସେମାନଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ରିଲି ରସୋ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେ ଭାରତୀୟ ପଡ଼ିଆରେ ଭଲ ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ର ବେସ୍ ମୂଲ୍ୟ ହେଉଛି 1.5 କୋଟି ଟଙ୍କା ରହିଛି।